ଆଠବର୍ଷ ପରେ ଘର ଅଗଣାରେ ଫୁଟିଲା ବ୍ରହ୍ମକମଳ ଫୁଲ, ଦର୍ଶନ ପାଇଁ ଛୁଟିଛି ଲୋକଙ୍କ ସୁଅ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ପଞ୍ଚାୟତ ଅଧୀନ କଙ୍କଡ଼ାତେଲିଆ ଗାଁରେ ଦେଖିବାକୁ ମିଳିଛି ଏକ ଦୁର୍ଲଭ ଆଧ୍ୟାତ୍ମିକ ଦୃଶ୍ୟ। ଗାଁର ଭାନୁମୁଖୀଙ୍କ ଘର ଅଗଣାରେ ଦୀର୍ଘ 8 ବର୍ଷ ପରେ ଫୁଟିଛି ପବିତ୍ର ବ୍ରହ୍ମକମଳ ଫୁଲ। ଏହି ଦୁର୍ଲଭ ଫୁଲ ଫୁଟିବା ପରେ ସମଗ୍ର ଅଞ୍ଚଳରେ ଖୁସି ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରାତିର ନୀରବ ପରିବେଶ ମଧ୍ୟରେ ବ୍ରହ୍ମକମଳ ଫୁଟିବା ଖବର ପ୍ରଚାର ହେବା ପରେ ଗାଁ ସହ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିଥିଲା ଭାନୁମୁଖୀଙ୍କ ଘରକୁ। କେହି ଦିବ୍ୟ ଫୁଲର ଦର୍ଶନ କରିବାକୁ ଆସୁଥିବା ବେଳେ କେହି ଏହାକୁ ଶୁଭ ସଂକେତ ବୋଲି ମାନି ପୂଜାର୍ଚ୍ଚନା କରୁଥିଲେ। ଘର ଅଗଣାରେ ଭକ୍ତିମୟ ପରିବେଶ ମଧ୍ୟରେ ହରିନାମ ସଂକୀର୍ତ୍ତନ ଚାଲିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବ୍ରହ୍ମକମଳ ଫୁଟିବାକୁ ଅତ୍ୟନ୍ତ ଶୁଭ ଓ ଦୁର୍ଲଭ ଘଟଣା ଭାବେ ମନାଯାଏ। ଅନେକ ବିଶ୍ୱାସ କରନ୍ତି ଯେ ଏହି ଫୁଲ ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧିର ସନ୍ଦେଶ ଆଣିଥାଏ। ଫୁଲର ସୁଗନ୍ଧ ଓ ସୌନ୍ଦର୍ଯ୍ୟ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇପଡୁଥିଲେ। ଦୀର୍ଘ 8 ବର୍ଷ ପରେ ଏଭଳି ଦୁର୍ଲଭ ଫୁଲ ଫୁଟିବାକୁ ନେଇ ଭାନୁମୁଖୀଙ୍କ ପରିବାର ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଏବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁରୂପ ଭାବେ ମୋରଡ଼ା ଗ୍ରାମର ସୁଶାନ୍ତ ମହାକୁଡ଼ଙ୍କ ଘର ଅଗଣାରେ ବ୍ରହ୍ମକମଳ ଫୁଲ ଫୁଟିଥିବା ବେଳେ ପରିବାର ପକ୍ଷରୁ ଚିତ୍ରଡା ଧର୍ମକ୍ଷେତ୍ରରେ ବିରାଜମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅର୍ପଣ କରି ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। Bureau report, RCN Odia.